ଯୋଉ ସୁଯୋଗ ଆଣି ଦେଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ମିଶିଥାନ୍ତି ଜନନେତାମାନଙ୍କ ସହିତ। ଆଜି କେତେ ଦୂର ମିଶିଛନ୍ତି ଆପଣମାନେ, କିଭଳି ଢଙ୍ଗରେ ସାର୍ଙ୍କ ନିକଟକୁ ନହେଲେ ଟୁଟୁ ବାବୁଙ୍କ ନିକଟକୁ ଆପଣ ଯାଆନ୍ତି, ମାନେ ଏଇଠି ଗାଁକୁ ଯାଆନ୍ତି ଗଡ଼ବାନ୍ଧ ଗୁଡ଼ା, ନଚେତ ସେମାନେ ବ୍ୟବହାର ଅଛନ୍ତି ଯଦି ହିସାବ କରାଯାଏ।
ଆମେମାନେ ସବୁ ଆସିଛୁ ଆମ ପ୍ରିୟ ନେତା ବଦ୍ରିନାରାୟଣ ପାତ୍ରଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ। ଆପଣମାନେ ଦେଖୁଛନ୍ତି କି ସମର୍ଥନ ଅଛି। ଆଜି କେଶଦୁରାପାଳ ପଞ୍ଚାୟତରେ ଆମେ ବୟୋଜ୍ୟେଷ୍ଠ ମୁରବୀ ମା ମାନଙ୍କୁ ସମସ୍ତଙ୍କୁ ଡାକିଥିଲୁ, ଯୁବକ ସାଥୀମାନଙ୍କୁ ସମସ୍ତଙ୍କୁ ଡାକିଥିଲୁ। ବହୁତ ସଂଖ୍ୟାରେ ଉପସ୍ଥିତି ଥିଲା। ଏ ଉପସ୍ଥିତି ଆମକୁ ଉତ୍ସାହ ବଢ଼େଇଛି ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ, 316 ଗାଁରେ ଘସିପୁରା ନିର୍ବାଚନ 316 ଗାଁରେ ବିଜୁ ଜନତା ଦଳ ଲିଡ୍ କରିବ, 55 ପଞ୍ଚାୟତରେ ବିଜେଡି ଲିଡ୍ କରିବ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଏ ସ୍ୱାଭିମାନୀ ମାଟି, ଏ ବୀର ମାଟିରେ ଏଠି ରାଜନୀତିରେ ଏଇ ଯୋଉ ଦଲାଲି ଚାଲିବ ନାହିଁ। ଏଠି ନିଶ୍ଚିତ ଭାବରେ ଖଣ୍ଡପଡ଼ାରୁ ଆସିଥିବା ବିଧାୟକ ଯୋଉ ବାଟେ ବାଟେ ଆସିଥିଲେ ସେଇ ବାଟେ ବାଟେ ଯିବେ। ଏ ବୀର ମାଟି, ଏ ସ୍ୱାଭିମାନୀ ମାଟି ତାଙ୍କୁ ଉପଯୁକ୍ତ ଜବାବ ଦେବ ଏବଂ ଓଡ଼ିଶାର ବିକାଶ କରୁଥିବା ସେଇ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ସୁଖ ଦୁଃଖର ସାଥୀ, ଆମ ବନ୍ୟା ବାତ୍ୟା ସମୟର ସାଥୀ, ଆମ ଶ୍ମଶାନର ସାଥୀ ବଦ୍ରି ବାବୁଙ୍କୁ ବହୁତ ଅଧିକା ଭୋଟରେ, ଧନୁର୍ଜୟ ସିଦ୍ଧୁଙ୍କୁ ମଧ୍ୟ ବହୁତ ଅଧିକା ଭୋଟରେ ଜୟଯୁକ୍ତ କରିବ ବୋଲି ଆମେ ଦୃଢ଼ ଆଶା ରଖିଛୁ। ଦେବାଶିଷ ହେଲେ ବିଜୁ ଜନତା ଦଳର ସବୁଠୁ ଆଗ ଧାଡ଼ିର ନେତା। ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ ଭାବରେ ଦେବାଶିଷ 30 ବର୍ଷ ହେଲାଣି କାମ କରୁଛନ୍ତି। ଏ କାମ ନିରନ୍ତର ଚାଲିବ ଯେଉଁ ପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ବଦ୍ରି ବାବୁ ଅଛନ୍ତି। ଦେବାଶିଷ ତାଙ୍କ ମଙ୍ଗ ଧରିବେ, ତାଙ୍କ ଦଳ ବିଜୁ ଜନତା ଦଳକୁ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ଯୁବକ ସାଥୀମାନଙ୍କୁ ନେଇ ସଂଗ୍ରାମ କରିବେ। ଏ ଜାରି ରହିବ, ଏଥିରେ କିଛି ଭୁଲ ହେବାର ନାହିଁ। ଏଥର ଲଢ଼େଇ ଏମିତି ହେଉଛି ଯେ ଏଥିରେ ସ୍ୱାଧୀନ ଏବଂ ବିଜେପି ଏବଂ କଂଗ୍ରେସ ତିନି ଦଳ ଆମ ବିରୁଦ୍ଧରେ ଅଛନ୍ତି। ସମାନ ଭାବରେ ମୁଁ ଭାବୁଛି ଆମ ଭୋଟଟା, ଆମ ବିରୋଧୀ ଭୋଟଟା ତିନି ଭାଗ ହବ। ଆମ ବିରୋଧରେ ଯୋଉ ଭୋଟ ଅଛି ତାହା ତିନି ଭାଗ ହବ। ଆମେ ସୁବିଧାଜନକ ସ୍ଥିତିରେ ଅଛୁ।